ଡ଼ାକି ଡ଼ାକି ଆଣିଲି।
ହଁ, ଡ଼ାକି ଡ଼ାକି ଆଣିଲି।
ଡ଼ାକି ଡ଼ାକି ଆଣିଲି।
ହଁ।
ଦେଖେଇ ଦେଲି।
ଦେଖେଇଦେଲୁ, ତାପରେ?
ଟିକେ କଣ ଭାବିଲି, ଧୀରେ କିନା ଚିପି ଦେଲି।
ହଁ। ଆଚ୍ଛା, ଚିପିଦେଲା। ହଁ।
ତାପରେ ମାରି।
ଚିପିକିରି ମାରିଦେଲା। ଇଏ କେମିତି କହୁଛି ଦେଖ। ବୋଲ, ମୁଁ ଡ଼ାକି ଡ଼ାକି ଆଣିଲି, ଦେଖେଇଦେଲି, ଦେଖିଦେଲେ ଗୁରୁ ଟିକେ ଭାବନା କଲା, ତାପରେ ଚିପିକିରି ମାରିଦେଲା।
ମାରି।
ତତେ କିଛି ଲାଗିଲାନି? ସିଏ ମାରିଲେ ଗୁରୁ।
ବୋଲେ କଣ?
ବୋଇଲେ ତୁ ବୋଲଛୁ ଡ଼ାକି ଡ଼ାକି ଆଣିଲି।
ଏଇଟା ବାଙ୍ଗରା କଥାରେ କହୁନାହାନ୍ତି କି, ବାଙ୍ଗରା ଟାଙ୍ଗରା ଚଇବ, ଏମାନଙ୍କୁ ନ ପାରିବ ଦଇବ।
ହେଲେ ତୁ ସେମିତି କହୁଛୁ, ଆଉ ଏଇଟା ବଡ ପଣ୍ଡିତ ସମାରେ କହୁଛୁ ସମାଜରେ, ମୁଁ ଡ଼ାକି ଡ଼ାକି ଆଣିଲି, ନେଇକିରି ଯେତେବେଳେ ଦେଖେଇଦେଲି, ସିଏ ଦେଖିଲା ଦେଖିଲା କିସ ଭାବିଲା, ଚିପିକିରି ମାରିଦେଲା। ଏ କିଏ ଲୋ କେଡ଼େ ଭରସା ତୋର, ଏ ଆଉ କିଏ ଲୋ କେଡ଼େ ଭରସା ତୋର, କିଏ ଲୋ କେଡ଼େ ଭରସା ତୋର, କିଏ ଲୋ
କେଡ଼େ ଭରସା ତୋର,
କହୁଅଛୁ ଆଜି କେଡ଼େ ଚତୁର, କହୁଅଛୁ ଆଜି କେଡ଼େ ଚତୁର,
କିଏ ଲୋ କେଡ଼େ ଭରସା ତୋର, କେଡ଼େ ଭରସା ତୋର।
ଆହୁରି ପଚାରୁଅଛୁ ଯେ ବଡ଼ ପ୍ରଶ୍ନ, ଶୁଣି ମୋର ମନ ହେଲାଣି ଛନ। ପଚାରୁଅଛୁ ତୁ ଯେଉଁ ପ୍ରଶ୍ନ, ଶୁଣି ମୋର ମନ ହେଲାଣି ଛନ। କହିବି କି ବାବୁ କିସ ଉତ୍ତର, କିଏ ଲୋ କେଡ଼େ ଭରସା ତୋର, କିଏ ଲୋ କେଡ଼େ ଭରସା ତୋର।
କିଏ ଲୋ କେଡ଼େ ଭରସା ତୋର, କିଏ ଲୋ କେଡ଼େ ଭରସା ତୋର,
ପଚାରୁଅଛୁ ତୁ କେଡ଼େ ସୁତାର, କିଏ ଲୋ କେଡ଼େ ଭରସା ତୋର। ଏ ସରୁବାଲି, ମୁଁ ଯାହା କହିବି ତୁ ହଁ କରିଦବୁ।
ବଡ ଗରା ଚେଡ଼ା ତ।
ଏଇ ଗରାଖ ବୋଲେ ଏଠି କଣ କାଠୁ ହାଟ କିଲୋ ଝିଅ? କାଠୁ ହାଟରେ ସିନା ବୋଲୁଛନ୍ତି ଏଇଠି ଆଇଲା ଗରାଖ, ଏଥର ପଢ ବିକା ହବ ବୋଲିକିରି। ଏଇଠି କି ଗରାଖ?
ଆଉ କହୁଛ ମୁଁ ଯୋଉଟା କହିବି ତୁ ହଁ କରିଦବୁ।
ନା, ମୁଁ ହେଲା ପରେ ଆଗେ କହିବି ନା।
ତମେ ଯୋଉଟା କହିବ ମୁଁ ହଁ କରିଦେବି।
ଏ ଶୁଣ ମନ ଦେଇ ଏବେ ଆଲୋ ସରୁବାଲି, କହିବି ପ୍ରଶ୍ନ ତୋର ଖଲି ଖଲି, ମନ ମନ ବିନା ନହେଲେ ସଭାରେ ତୁ କରିବୁ ମନା, ଏ ନହେଲେ ସଭାରେ ମତେ କରିବୁ ମନା। କେଡ଼େ ଯତନରେ ତୁ ପଚାରିଲୁ ଗିର, ଖୋଜୁଛି ଖୋଜୁଛି ମୁଁ ତୋର ଉତ୍ତର, ମନ ବିନା ନହିଲେ ସଭାରେ ମତେ କରିବୁ ମନା, ନହିଲେ ସଭାରେ ଆଜ କରିବୁ ମନା। ମନ ଦେ ଶୁଣ ଏବେ ଲୋ ସରୁବାଲି, ମାତ୍ର ଗର୍ବ ନାହିଁ ମୋ ମନେ କହିଦେବି ବୋଲି। ମା ଜଗତ ଜନନୀ ମାଗୋ, ତୁ ଦେବୁ ବୁଝାଇ, ଯାହା ପଚାରି ଅଛି ଝିଅ ଏବେ ରହି। କିଏ ସେ ଗଲା ଡ଼ାକି ଡ଼ାକି ନେଲା, ନେଇକରି ତାକୁ ପୁଣି ଦେଖେଇ ଦେଲା। ଦେଖିବାର ସେ ତ ଭାବେ ମନର।
ମାରିଲା ସେ ବୀର। ହେ ବାବୁ ମାନେ, ଶୁଣ ମନ ଦେଇ, ଏଇଟା ନାରୀମାନଙ୍କର ବେପାର ଅଟଇ। ନାରୀମାନେ ଯେବେ ଦେଖିବେ, ଶୁଣିବେ କର୍ଣ୍ଣର, ଆହୁରି କାଞ୍ଚରା ଆସିଅଛି ବୋଲି ଦାଣ୍ଡେ ତାଙ୍କର ଆସିଅଛି କାଞ୍ଚରା ଧରି ପସରା ତୋରା। ଶୁଣିଲେ ନାରୀ ମାନେ ଭାବି ମତିରେ ଭରା। କାଞ୍ଚରା ବାଲାକୁ ସେଦିନ ବାବା ଡାକି ତ ନିଅନ୍ତି, ହେ କାଚରା ଆସ ବୋଲି କରି ସେଠି।
ଠିକ। ଆଉ
କାଚରା ବାଲା ଯିବ, ପିଣ୍ଡାରେ ସେ ବସିବ, କାହିଁକି ଡାକୁଛ ବୋଲି ପଚାରି କହିବ। ଯେତେବେଳେ ଆଜ୍ଞା କାଚରାକୁ ମାଇକିନା ଲୋକ ଦେଖିଦେବେ, କହିକି କହିବେ, ତମେ କାଚ ଆଣିଛ ନା? ହଁ, ଆପଣ ଆସନ୍ତୁ ଆଜ୍ଞା। କାଚ ଧରିକିରି ଯେତେବେଳେ ସେ ପସରା ବାଲା ଯିବ, ତାକୁ କହିବେ, ଆସ, ଆମ କାଚ ପିନ୍ଧିବାର ଅଛି। ହେଲେ ପ୍ରଥମରେ କାଚରା ବାଲା ଘରକୁ ଗଲା ପରେ କହିବ, କାଚ ପିନ୍ଧିବ ନା? ହଁ, ଟିକେ ହାତଟା ଦେଖେଇ ଦିଅ। କାହିଁକି ନା ଆଜ୍ଞା ହାତଟାକୁ ଦେଖିଲେ ଏକା ସେ ଜାଣିବ ଯେ ଆକୁ କୋ କାଚ ହବ। ହାତଟାକୁ ଦେଖେଇଲେ କାଚରା ବାଲା ଟିକେ ଚିପିବ ହାତଟାର, କେତିକି ବଡ କାଚ ଖାଇବ ନା ସାନ କାଚ ଖାଇବ, ଏଣୁ ଦେଖିବ। ତାପରେ ଏମିତି ହାତଟାକୁ ଚିପିବ, ସେଠୁ କାଚ ପସରାରୁ କାଚ କରି ବାହାର ମାରିଦେବ ଗୋଟେ ଗୋଟେ ନେଇ ସେ ହସ୍ତର। ଏଇଟା ଅଟଇ ସ୍ତ୍ରୀ ମାନଙ୍କ ବେପାର। ଡାକିଲୁ, ଦେଖିଲା, ଚିପିକିରି ଦେଖ, କାଚ ସବୁ ମାରିଦେଲା। କାଚ ଯେତେବେଳେ ପୂର୍ଣ୍ଣ ହେଲା, ଆନନ୍ଦରେ ସ୍ତ୍ରୀ ହସି ହସି ଘରକୁ ଗଲା, ଗୁରୁଜନ ମାନଙ୍କୁ ମୁଣ୍ଡିଆ ମାରିଲା।
ତମକୁ ମୁଁ ବାହାରେ ପଚାରିଛି କି?
ବାହାରେ।
ବାହାନା ଭିତରେ।
ନାଇଁ ନାଇଁ, ତୁ ଯୋଉ ପଚାରିବା କଥା, ଏଇଟା କଣ ପୁରାଣରେ ନାହିଁ କି? ଏଇଟା ରାଧାକୃଷ୍ଣ କାହାଣୀରେ ଅଛି। ରାଧା ଗୁମାନ କରିବାରୁ ଭଗବାନ କାଚରା ବେଶରେ ଯାଇକି ତାକୁ କାଚ ପିନ୍ଧେଇଥିଲେ। ହବନି?
ମୁଁ ପୁରାଣ ବିଷୟରେ ପଚାରୁଛି।
ଏଇଟା ହେଲେ ପୁରାଣ କଲ ମା।
ପୁରାଣ ଯେ ଏଇଟା।
ହଉନି? ହଁ କରିଦେ, ହଁ କରିଦେ।
କଣ ପାଇଁ କରିଦେବି?
ହେଉ।
ହଁ କଲେ ଅଧିକ କିଏ?
ହଁ କଲେ ତତେ ଦେବି।
କଣ?
ପଇସା।
ପଇସା।
ହଁ। ଏ ପଣ୍ଡିତ ମଣ୍ଡଳୀ ମୋର, ଦେବନ୍ତୁ ଶ୍ରବଣ, ଯାହା ପଚାରିଛି ଝିଅ ଦେବା ବୁଝାଇଣ।
ଆହା, କହି ଯା କହି ଯାଏ ଗାୟକ ରତନ, ପଚାରିଛି ସବାରେ ଯେ ସୁନ୍ଦର ପ୍ରସନ୍ନ।
ଠିକା ଠିକା କରି ଆଜ କହିବା ବୁଝାଇ, ଠିକା ଠିକା କରି ଆଜ
କହିବା ବୁଝାଇ।
ଶୁଣିବେ ପଣ୍ଡିତ ଜନ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ।
ଆହା, ସୁନ୍ଦର ସୁନ୍ଦର ବାରି ଦିଅନ୍ତୁ ବତାଇ, ପଣ୍ଡିତ ବସିଛନ୍ତି ତୁମ ମୁଖ ଯାଇ।
ହେଲେ ଝିଅ, ମୁଁ ତତେ ପ୍ରଥମରେ ହରିବଂଶରୁ କହିଲି, ହେଲାନି।
ନା।
ଏବେ ରାମାୟଣ କଥାକୁ ତୁ ଅନୁମାନ କର, କହିବି ବୁଝାଇ ଏ ସଭା ମଧ୍ୟର। ଏ ବାବୁ ମାନେ, ଡେରନ୍ତୁ କର୍ଣ୍ଣ। ଆଜ୍ଞା, ସୀତା ହରାଇ ପ୍ରଭୁ ଶ୍ରୀରାମ ବୁଲନ୍ତି ଦେଖ ସେ ହରି ବଳାଇ ଗଲେ ଋଷ୍ୟମୁଖ ଗିରି। ବାଳିର ଭାଇ ଯୋ ସୁଗ୍ରୀବ ବୀର, ତାଙ୍କ ସଙ୍ଗେ ମୈତ୍ର ହେଲେ ରଘୁବୀର।
ହଉ ହଉ।
ପଚାରିଲେ, ମିତ୍ର, ଦିଅନ୍ତୁ।
ବୁଝାଇ,
ହଁ।
ଯୋ ଦଶା ତୁମର ସେ ଦଶା ମୋର ଗଲା ହୋଇ, ଆହୁରି କେତେ ବଳଶାଳୀ ତୁମର ଭାଇ, ମାରିବି ବୋଲି ଭାବିଲେ ମନର, କହୁଛି ସେତେବେଳେ ବାବା ସୁଗ୍ରୀବ ବୀର।
ହଁ। ହଁ।
ଆହେ ମୈତ୍ର, ଶୁଣ ମୋ ବାଣୀ, ମୋ ଭାଇକୁ ଆପଣ ତ ନାହାନ୍ତି ଜାଣି, ମହାବଳଶାଳୀ ଅଟେ ବାଳି ବୀର, କ୍ଷଣକେ ବୁଲୁ ଅଛି ସେ ସାଗର, ମାତ୍ରକ ଯେତେ ବଳ ରହିଛି ତା ଉଦର, ସେ କଥା ଜାଣି ଅଛି ଶୁଣ ହେ ରଘୁବୀର।
ହଁ।
ଯଦି ମୋ ଭାଇକୁ ମାରିବେ ଆପଣ, କିପରି ବିଶ୍ୱାସ ମୋର ହେବ ଶୁଣ। ଯଦି ଏ ସପ୍ତଶାଳା ବୃକ୍ଷ ଛେଦନ କରିପାରିବେ ନିଶ୍ଚୟ ଭାବିବି ମୋ ମନ। ସୁଗ୍ରୀବ କହିଲା, ହେ ପ୍ରଭୁ, ଯୋଉ ଲୋକ ସପ୍ତଶାଳା ବୃକ୍ଷକୁ ଗୋଟିଏ ଶରରେ ଛେଦନ କରିପାରିବ, ତାହେଲେ ମୁଁ ଭାବିବି ମୋ ଭାଇକୁ ସେଇ ଲୋକ ହିଁ ମାରିପାରିବ।
ହଁ।
ରାମଚନ୍ଦ୍ର କହିଲେ, ହେ ମୈତ୍ର, ଆପଣ ମତେ ସପ୍ତଶାଳା ବୃକ୍ଷ କେଉଁ ସ୍ଥାନରେ ଅଛି ମତେ ଆପଣ ଧରିକି ଚାଲନ୍ତୁ। ସେତେବେଳେ ସୁଗ୍ରୀବର ଡ଼ାକି ଡ଼ାକି ନେଲେ, ସେ ବାହୁକ ଭୂମି ପାଖରେ ଉପସ୍ଥିତ କଲେ। ଆଜ୍ଞା, ପୂର୍ବରୁ ସର୍ପ ଅଭିଶାପ ପାଇ ସେ ବାହୁକ ଭୂମିରେ ଦେଖ ଅଛି ରହି, ସେ ସର୍ପର ଉପରେ ଏ ଶାଳ ବୃକ୍ଷ ସାତ ଗୋଟି ଦେଖ ରହିଛି ପ୍ରତ୍ୟକ୍ଷ, ଅଙ୍କା ବଙ୍କା ସେ ସାପୁଟା ଅଛଇ, ଏଣୁ ବୃକ୍ଷ ଯାକ ବାଙ୍କ ବାଙ୍କେ ରହି।
ହଁ। ଚଲା। ହଁ।
ଏ କଥା ଯେବେ ଦେଖିଲେ ଶ୍ରୀପତି, ଏ କଥା ଯେବେ ଦେଖିଲେ ରଘୁପତି, ମଡ଼ାଇ ଦେଲେ ସେ ବୁଢ଼ା ଅଙ୍ଗୁଷ୍ଠି, ସର୍ପର ପୁଚ୍ଛରେ ପଡ଼ିଲା ପୟର, ଚିପି ଦେଲେ ସେଦିନ ସେ ପ୍ରଭୁ ରଘୁବୀର।
ଆଚ୍ଛା।
ଚିପିବାରୁ ସାପୁଟା ସଳଖ ହେଲା, ସାତୋଟି ଯାକ ଗଛ ସିଧା ହୋଇଲା। ମାରିଲେ ବାଣ ପ୍ରଭୁ ନାରାୟଣ, ଗୋଟିଏ ଥରେ ବାବା ଗଲା ଛିଣ୍ଡିଣ।
ହଁ।
ଏଇଟା ଲେଖା ହୋଇଛି ରାମାୟଣ। ଦେଖିଲା, ଚିପିଲା, ମାଇଲା, ସାତୁଡ଼ି ଯାକ ତ ବୃକ୍ଷ ଛିଡ଼ିଗଲା।
ହଁ।
କିଷ୍କିନ୍ଧ୍ୟା ପର୍ବରେ ହୋଇଛି ଲିଖନ, ଏ ଆଜ୍ଞା କିଷ୍କିନ୍ଧ୍ୟା କାଣ୍ଡରେ ହୋଇଅଛି ଲିଖନ। ଏ ଯାହା ଲେଖିଲେ ବାଲ୍ମୀକ ବ୍ରାହ୍ମଣ, ଏବେ ପାଇଲା କି ତୁମ୍ଭ ମନ ଲସରୁ ମାଲିକ, ପାଇଲା କି ତୋର ମନ?
ପାଇଲା।
ପାଇଗଲା। କେଧାଣି ପଚାରିଥିଲୁ କୁଆଡ଼େ ଛନ୍ଦ କରିକିରି ଡ଼ାକି ଡ଼ାକି ନେଲେ ସୁଗ୍ରୀବ ଦେଖେଇଲେ ସତ କଥା ଆଜ୍ଞା। ଦେଖିଲୁ ଗୁରୁ ଚିପି ଦେଲେ ଭଗବାନ, ସାପଟା ସଳଖ ହେଇଗଲା, ସପ୍ତଶାଳା ଛେଦ।